ଆପଣମାନଙ୍କୁ ସୁପରଫାଷ୍ଟ ନ୍ୟୁଜ୍ରେ ସ୍ୱାଗତ। ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶନ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଆଜି ଅପରାହ୍ନ 3ଟାରେ ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ପରୀକ୍ଷା ଫଳ। ଛାତ୍ରଛାତ୍ରୀମାନେ www.cisce.org ଏବଂ www.result.cisce.org ୱେବସାଇଟ୍ରେ କ୍ଲିକ୍ କରି ନିଜ ନିଜର ଫଳାଫଳ ପାଇପାରିବେ। ଗ୍ୟାଙ୍ଗଷ୍ଟାର ଖେଳ ଖତମ। ମହାକାଳଙ୍କ ଦର୍ଶନ କରିବାକୁ ଆସି ମଧ୍ୟପ୍ରଦେଶ ପୋଲିସ ହାବୁଡ଼ରେ ପଡ଼ିଲା ମୋଷ୍ଟ ୱାଣ୍ଟେଡ୍ ବିକାଶ ଦୁବେ। ଫେସବୁକ୍ ଓ ଇନଷ୍ଟାଗ୍ରାମ ସମେତ 89ଟି ଆପ୍ ଡିଲିଟ୍ କରିବାକୁ ଯବାନଙ୍କୁ ନିର୍ଦ୍ଦେଶ ଦେଲା ଭାରତୀୟ ସେନା। ଆଣ୍ଡ୍ରଏଡ୍ ଫୋନରେ ପରୀକ୍ଷା ଦେଇପାରିବେ ଡିପ୍ଲୋମା ଛାତ୍ରଛାତ୍ରୀ। ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ ଗିରଫ। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ କଲା ମହିଳା ଥାନା ପୋଲିସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶର ରେୱାଠାରେ 750 ମେଗାୱାଟ ବିଶିଷ୍ଟ ସୌରଶକ୍ତି ପ୍ରକଳ୍ପକୁ ଶୁକ୍ରବାର ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ଓ ସହଯୋଗୀଙ୍କ 25,000 କୋଟିର ସମ୍ପତ୍ତି ଜବତ। ପୌରାଞ୍ଚଳରେ ଅଗ୍ରିମ ଘର ଓ ସମ୍ପତ୍ତି ଟିକସ ଦେଉଥିବା ଲୋକଙ୍କ ପାଇଁ ରିହାତି ବ୍ୟବସ୍ଥାକୁ ରାଜ୍ୟ ସରକାର ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଗୁରୁବାର ସକାଳେ ରାଜ୍ୟରେ ପୁଣି 577 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,201। ସୁସ୍ଥ ହେଲେ 401। କରୋନା ଆକ୍ରାନ୍ତ ଆରୋଗ୍ୟଙ୍କ ସଂଖ୍ୟା 7407କୁ ବୃଦ୍ଧି। ଏ ସମସ୍ତ ଖବର ବିଭିନ୍ନ ଗଣମାଧ୍ୟମରୁ ସଂଗୃହୀତ। ଘରେ ରୁହନ୍ତୁ, ସୁସ୍ଥ ଓ ସୁରକ୍ଷିତ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭବାନୀପାଟଣା ଅମୟ କୁମାର ସାହୁଙ୍କ ରିପୋର୍ଟ।